ମାସରେ 35, ଆଜି ଆଉ 22 ଏନ୍ଏସି ଘୋଷଣା। ଗଲା ମାସରେ 5 ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏନ୍ଏସି ପାଇଛି ମ୍ୟୁନିସିପାଲିଟିର ମାନ୍ୟତା। ଆଜିର ଘୋଷଣାକୁ ମିଶାଇ ନୂଆ ଏନ୍ଏସି ସଂଖ୍ୟା 57ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକରେ ନାଚ ଗୀତ, ବାଜା ଓ ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନରେ ମାତିଥିଲେ। ସମାନ ଚିତ୍ର ସମ୍ବଲପୁର ଜିଲ୍ଲାର ବାମରା, କଳାହାଣ୍ଡିର ଏମ୍ ରାମପୁର ଓ ନର୍ଲାରେ। ଆଉ ଏପଟେ ନିରାଶାର ଚିତ୍ର ଆସିଛି ଭଦ୍ରକ ଜିଲ୍ଲାର ତିହିଡ଼ି ଏବଂ ବାଲେଶ୍ୱର ଜିଲ୍ଲାର ଭୋଗରାଇରୁ। ଧାମନଗର, ଚାନ୍ଦବାଲି ଓ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପେଣ୍ଠସ୍ଥଳୀ ହେଉଛି ତିହିଡ଼ି, କିନ୍ତୁ ଏହା ଏନ୍ଏସି ତାଲିକାରୁ ବାଦ୍ ପଡ଼ିଛି। ସେହିପରି ବାଲେଶ୍ୱର ଜିଲ୍ଲାର ଭୋଗରାଇ ସବୁଠାରୁ ବଡ଼ ବ୍ଲକ। ସବୁ ପ୍ରକାର ଭିତ୍ତିଭୂମି ସତ୍ତ୍ୱେ ଏନ୍ଏସି ତାଲିକାରୁ ବାଦ୍ ପଡ଼ିଛି ଭୋଗରାଇ।
34ଟା ଯେଉଁ ଫାଷ୍ଟ ଡିକ୍ଲେୟାର କରାହେଲା, ଆମେ ଆଶା କରୁଥିଲୁ ଯେ ସେଇ 34ଟାରେ ଆମ ନାଁଟା ଆସିବ, କିନ୍ତୁ ଆସିଲା ନାହିଁ ବୋଲି ଲୋକେ ଟିକେ ଅସନ୍ତୋଷ ଫିଲ୍ କଲେ ଆଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଆଜି କିନ୍ତୁ ସେ 12 ଘଣ୍ଟିଆ ବନ୍ଦ ଡାକରା ଏବଂ ସରକାରଙ୍କ ଉପରେ ଯେଉଁ ଜନ ଅସନ୍ତୋଷ ଥିଲା, ସେଟା ବର୍ତ୍ତମାନ ଦୂରେଇ ଗଲା।
ନିଶ୍ଚିତ କ୍ଷୋଭ ଅଛି, ଏତେ କ୍ଷୋଭ ଭାଷାରେ କହିହେବ ନାହିଁ। ଆମେ ମଝିର ବହୁତ ଆମ ତିହିଡ଼ିରେ ଜନସାଧାରଣ ମାନେ ଆଶା କରିଥିଲେ ଯେ ତିହିଡ଼ି ନିଶ୍ଚିତ ଗୋଟେ ଏନ୍ଏସି ହେବ କି ନହେଲେ ତିହିଡ଼ି ନିର୍ବାଚନ ମଣ୍ଡଳୀ କରାଯାଉ। ଏତେ କ୍ଷୋଭ ଲାଗୁଛି ଯେଉଁଟାକି ପରିପ୍ରକାଶ କରିହେବ ନାହିଁ।
ଅତି ଦୁଃଖର ସହିତ ମୁଁ କହିବି, ଭୋଗରାଇ ଏନ୍ଏସିରୁ ବଞ୍ଚିତ ରଖାଗଲା। ଆଜି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଏବଂ ଖଇରା ବ୍ଲକର ଆପଣଙ୍କର ଏନ୍ଏସି ମାନ୍ୟତା ଦିଆଗଲା, ତ ସେଥିରୁ ଆମକୁ କାହିଁକି ବାଦ ରଖାଗଲା?
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ଶାସକ ଦଳ ସ୍ୱାଗତ କରିଥିବା ବେଳେ ବିରୋଧୀ ଏହାକୁ ନିର୍ବାଚନୀ ପୂର୍ବରୁ ଭୋଟ ପାଇଁ ଫନ୍ଦି ବୋଲି ଅଭିଯୋଗ କରିଛନ୍ତି। ସରକାରୀ ପ୍ରକ୍ରିୟା କାର୍ଯ୍ୟକାରୀ ନ ହୋଇ ଏପରି ଘୋଷଣା କାର୍ଯ୍ୟକାରୀ ହେବନି ବୋଲି କହିଛନ୍ତି ବିରୋଧୀ। ସେପଟେ ଶାସକ ବିଧାୟକ କହିଛନ୍ତି, ସରକାର ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏସବୁ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଭୋଟଟାକୁ ଆଖି ଆଗରେ ରଖି ଏତେ କ୍ରାକ୍ ପାଗଲ, ଏଇ ଯେଉଁଗୁଡ଼ାକ 22ଟା ଘୋଷଣା ହେଲା, ସେ ସରପଞ୍ଚ ନା କ'ଣ କରିବେ? ଆଗରୁ ସବୁ ପ୍ରପୋଜାଲ ଦିଆଯାଏ, ମତ ଲୋକଙ୍କର ନିଆଯାଏ, ମ୍ୟୁନିସିପାଲିଟିରେ ମିଶିବ ନା ନାହିଁ, କିଛି ନାହିଁ। ଇମିଡ଼ିଏଟ୍ କେବଳ ନିର୍ବାଚନ।
ଦେଖନ୍ତୁ, ଅର୍ବାନାଇଜେସନ୍ କରି ଅଞ୍ଚଳକୁ ଡେଭଲପ୍ କରାଇବା ନିଶ୍ଚିତ ଭାବରେ ଗୋଟେ ରାସ୍ତା ଅଛି, କିନ୍ତୁ ତାର ଯେଉଁ ଲିଗାଲ ପ୍ରୋସେସ୍ ଅଛି, ମୁଁ ଭାବୁଛି ସରକାର ସେ ବାବଦରେ ବି ଟିକେ ଗୁରୁତ୍ୱ ଦେଇକି ଲିଗାଲ ପ୍ରୋସେସଟାକୁ ଆଧାର କରିକି ଯାହା ଯାହା ଚେଞ୍ଜେସ୍ କରିବା କଥା ସେ କଥାକୁ କରିବେ ବୋଲି ମୁଁ ଭାବୁଛି।
ଏବଂ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ 22ଟି ଏନ୍ଏସି ଘୋଷଣା କରିଛନ୍ତି ଏବଂ ଏହା ଆବଶ୍ୟକତା ଥିଲା, କାରଣ ଯେଉଁଭଳି ଭାବରେ ଜନସଂଖ୍ୟା ବଢ଼ୁଛି ଏବଂ ଟାଉନସିପ୍ ଗ୍ରୋଥ୍ କରୁଛି ଏବଂ ଟାଉନସିପ୍ ଗ୍ରୋଥ୍ କଲେ ତାର ସେତିକି ଏକୋମୋଡେସନ୍ ଆକ୍ଟିଭ ଏବଂ ଫ୍ୟାସିଲିଟିଜ୍ ଆବଶ୍ୟକତା ଅଛି, ସେ ଅନୁସାରେ ଗ୍ରହଣ କରାଯାଇଛି। ବିରୋଧୀମାନେ ତାଙ୍କର ଯେତେ ସେ କେବେ ଚାହାନ୍ତି ନାହିଁ ବିକାଶକୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।